ଆକ୍ଟର ମାନଙ୍କ ଦ୍ୱାରା ଚାଲିବନି, ଡିରେକ୍ଟରଙ୍କ ନାଁରେ ସିନେମା ଚାଲିବ। ରାବଣ ସିନେମା ସେ ଛାଡ଼ିଲା ପରେ କି କର୍ମ ସିନେମା ପରେ ତାଙ୍କର ନେକ୍ସଟ ସିନେମା କ'ଣ ହବ, ବହୁତ ହି ଟପ୍ ହବା ଦରକାର। 35 ଲକ୍ଷ ଟଙ୍କା ଖର୍ଚ୍ଚ କୋଉଥିରେ ହେଲା, ମତେ ଗୋଟେ ବୁଝିପାରିଲିନି। ଗୋଟେ ଘର ଭିତରେ ତ ଗୀତଟି ସୁଟ୍ ହେଇଛି। କୌଣସି ଗୋଟେ ଭଲ ଚରିତ୍ରରେ ସେ ଅଭିନୟ କରୁଛନ୍ତି, ଯୋଉଟାକୁ ସେ ସିକ୍ରେଟ ରଖିଛନ୍ତି ଆପଣ। ସୋ ହ୍ୟାଲୋ, ହାଏ, ନମସ୍କାର। ତ ଆଜି ଆମେ କଥା ହବା ଓଡ଼ିଆ ମୁଭି ମନ୍ତ୍ରମୁଗ୍ଧ ଉପରେ। ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ମନ୍ତ୍ରମୁଗ୍ଧ ଗୋଟେ ସିନେମା ଆସୁଛି। ତ ସେ ସିନେମାଟି କେମିତି ହେବା ପାଇଁ ଯାଉଛି ଏବଂ ଆଗକୁ କ'ଣ ହଉଛି, କ'ଣ ଚାଲିଛି, ସେସବୁ ବିଷୟରେ ଆମେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଆପଣ ସମସ୍ତେ ଜାଣିଛନ୍ତି ସିନେମାରେ କୋଉ କୋଉ ମାନେ ମୁଖ୍ୟ ଚରିତ୍ର ଅଭିନୟ କରୁଛନ୍ତି ବା ଷ୍ଟାରକାଷ୍ଟ ହିସାବରେ ଆପଣ ଜାଣିଥିବେ ସନୋଜ ମନ୍ମୟ ଏବଂ ଭୂମିକା, ସୂର୍ଯ୍ୟମୟୀ, ଦୀପନିତ ଭାଇ, ଏମିତି ଅନେକ ଭଲ ଭଲ କଳାକାର ଏଥିରେ ଅଭିନୟ କରୁଛନ୍ତି। ତ ସମସ୍ତେ କହୁଛନ୍ତି ଡିରେକ୍ଟର ନାଁରେ ସିନେମାଟି ଚାଲିବ, ଆକ୍ଟର ମାନଙ୍କ ଦ୍ୱାରା ଚାଲିବନି, ଡିରେକ୍ଟରଙ୍କ ନାଁରେ ସିନେମା ଚାଲିବ। ତ ଯାହା ବି ହଉ, ଡିରେକ୍ଟର ଅନୁପମ ପଟ୍ଟନାୟକ ବହୁତ ହି ପରିଶ୍ରମ କରୁଛନ୍ତି ଏଇ ସିନେମାକୁ, ବହୁତ ହି ଲାଗି ପଡୁଛନ୍ତି ସିନେମାଟି ଭଲରୁ ଭଲ କରିବା ପାଇଁ। କାରଣ ରାବଣ ସିନେମା ସେ ଛାଡ଼ିଲା ପରେ କି କର୍ମ ସିନେମା ପରେ ତାଙ୍କର ନେକ୍ସଟ ସିନେମା କ'ଣ ହବ, ବହୁତ ହି ଟପ୍ ହବା ଦରକାର, ନହେଲେ ତାଙ୍କର ଯୋଉ ହାଇପଟା ଅଛି ନା, ସେଇଟା ପୁରା କମିଯିବ। ହଁ, କାହିଁକି ନା ଗୋଟେ ଜିନିଷ ହେଲା, ରାବଣ ସିନେମା ଯେତେବେଳେ ସେ ଛାଡ଼ିଦେଲେ, ଅନୁଭବକୁ ନେଇକି କରୁଥିଲେ, ଆପଣ ଜାଣିଛନ୍ତି, ସେ ସିନେମାରୁ ସେ ବାହାରି ଆସିଲେ। ତାପରେ ସେ ସିନେମା କଲେ ମନ୍ତ୍ରମୁଗ୍ଧ, ଯୋଉଥିପାଇଁ ଲୋକମାନଙ୍କର ମନ ଟିକେ କୋଉଠି ନା କୋଉଠି ଟିକେ ଦୁଃଖ ହେଇଗଲା ମୁଁ କହିବି। ଯେମିତିକି ସମସ୍ତେ ଚାହୁଁଥିଲେ ଅନୁଭବ ଅନୁପମଙ୍କ ଯୋଡ଼ି କର୍ମରେ ଯେମିତି ହିଟ୍ ହେଇଥିଲା, ରାବଣ ମଧ୍ୟ ସେମିତି ହିଟ୍ ହବ, ସେଥିପାଇଁ ସମସ୍ତେ ଚାହୁଁଥିଲେ, କିନ୍ତୁ ସେଇଟା ହେଇପାରିଲାନି। ସେଥିପାଇଁ ସେ ମନ୍ତ୍ରମୁଗ୍ଧରେ ଆଗେଇଲେ। ତ ମନ୍ତ୍ରମୁଗ୍ଧ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ମୁଁ କହିବି। ନୂଆ ଷ୍ଟାରକାଷ୍ଟ, ନୂଆ ନୂଆ ପିଲାମାନଙ୍କୁ ନେଇକି ସେ କରୁଛନ୍ତି, ଆଉ ଯଦି ନ ହେଲା ତାହେଲେ, ଯଦି ମାଡ଼ ଖାଇଗଲା ତାହେଲେ ସବୁ ସରିଗଲା। ହଁ, ସେଥିପାଇଁ ସେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ସିନେମାଟି ବହୁତ ହି ଭଲ କରିବା ପାଇଁ। ଜାଣିଛନ୍ତି, ୟାର ସବୁ ବାହାରେ ସୁଟିଂ ହଉଥିଲା, ସମସ୍ତେ ଯାଇକି ବାହାରେ ସବୁ ସୁଟ୍ କରୁଛନ୍ତି। ତ କେମିତି ରହିଛି ସିନେମାଟି? ଫାଣ୍ଟାସି ଉପରେ କମେଡି କିଛି ରହିଥିବ, ହରର, ଏମିତି କିଛି କମେଡି ଉପରେ ସିନେମାଟି ବେସ୍ ହଉଛି, କାହାଣୀଟି ଆଧାରିତ ହେଇଛି। ଆଉ ନିକଟରେ ୟାର ଗୋଟେ ଗୀତ ଆସିଥିଲା, ଆପଣ ସମସ୍ତେ ଶୁଣିଥିବେ, ଯାହାର ଟାଇଟେଲ ଥିଲା ଝଲସା। ହଁ, ଏତେ ଝଲସା ଯେ ମୁଁ ଚାହିଁପାରିଲିନି। ତ ଗୀତଟିରେ କୁଆଡେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହଁ, ତ 35 ଲକ୍ଷ ଟଙ୍କା ଖର୍ଚ୍ଚ କୋଉଥିରେ ହେଲା, ମତେ ଗୋଟେ ବୁଝିପାରିଲିନି। ଗୋଟେ ଘର ଭିତରେ ତ ଗୀତଟି ସୁଟ୍ ହେଇଛି, ବାହାରକୁ ଯାଇକି କୋଉଠି ଲୋକେସନ ଲଣ୍ଡନ ଫଣ୍ଡନ ହେନ୍ ବାହାରେ ଯାଇକି ଗୀତଟି ସୁଟ୍ ହେଇନି। କେବଳ ଏଇ ଘର ଭିତରେ ଗୋଟେ ଲାଇଟ୍, କ୍ୟାମେରା, କୋରିଓଗ୍ରାଫର, ଏଇଥିରେ କଣ ଖର୍ଚ୍ଚ ହେଇଗଲା 35 ଲକ୍ଷ? କିଏ ଜାଣି, କହିହେବନି। ଯଦି ତାଙ୍କର କୋଉଥିରେ ଖର୍ଚ୍ଚ କରିଥିବେ, ତ ସେଇଟା ସିନେମା ଆସିଲେ ହିଁ ଜଣା ପଡିବ। ତ ବହୁତ ଜଣଙ୍କୁ ପସନ୍ଦ ମଧ୍ୟ ଲାଗୁଛି ଗୀତଟି। କମେଣ୍ଟରୁ ଦେଖୁଥିଲି, ବହୁତ ଜଣ ତାରିଫ କରୁଛନ୍ତି କି ଆମର ଓଡ଼ିଆ ସିନେମା କି ଓଡ଼ିଆ ଗୀତ ଏଇ ଲେବୁଲର ହେଲାଣି, ଏଇ ଲେବୁଲର ହେଲା। କାରଣ ସମସ୍ତଙ୍କୁ ପସନ୍ଦ ସମାନ ନାହିଁ ନା, ତ କେତେ ଜଣ ପସନ୍ଦ ମଧ୍ୟ କଲେ ଗୀତଟିକୁ। ତ ଯାହା ବି ହଉ, ତ କଥା କ'ଣ, ମୋ ଭିଡ଼ିଓ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି, ଷ୍ଟାରକାଷ୍ଟ ଡିକ୍ଲାର ସରିଥିଲା ମନ୍ତ୍ରମୁଗ୍ଧର, କୋଉ କୋଉମାନେ ଏଥିରେ ଅଭିନୟ କରୁଛନ୍ତି। କିନ୍ତୁ ଏଇ ସିନେମାରେ ଗୋଟେ ସିକ୍ରେଟ ହିସାବରେ ରଖାହେଇଛି, ଆପଣମାନଙ୍କୁ ସମସ୍ତେ ଜାଣିଥିବେ, ଆମର ଲେଜେଣ୍ଡ ଡିରେକ୍ଟର ସିଦ୍ଧାର୍ଥ ମହାପାତ୍ର। ହଁ, ଏଇ ମନ୍ତ୍ରମୁଗ୍ଧରେ ସିଦ୍ଧାର୍ଥ ମଧ୍ୟ କାମ କରୁଛନ୍ତି ଗୋଟେ ମେନ୍ ଭୂମିକାରେ, କିମ୍ବା ଗୋଟେ ଯେକୌଣସି ଗୋଟେ ଭଲ ଚରିତ୍ରରେ ସେ ଅଭିନୟ କରୁଛନ୍ତି, ଯୋଉଟାକୁ ସେ ସିକ୍ରେଟ ରଖିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଫଟୋରେ ସିଦ୍ଧାର୍ଥ ଅଛନ୍ତି ଏବଂ ଡିରେକ୍ଟର ଅନୁପମ ପଟ୍ଟନାୟକ ମଧ୍ୟ ଅଛନ୍ତି। ତ ଦେଖିଲେ ତ ସିନେମାଟି ସବୁ ଦୃଷ୍ଟିରୁ ଲାଗି ପଡିଛନ୍ତି ଭଲ କରିବା ପାଇଁ, ଭଲ ହେବା ପାଇଁ। ତ ମୁଁ ମଧ୍ୟ ଚାହୁଁଛି ସିନେମାଟି ଭଲ ହଉ, କାରଣ ଗୋଟେ ଭଲ ଭଲ ସିନେମା ଆଗକୁ ଆସୁଛି, ଭଲ ଭଲ ସିନେମା ମଧ୍ୟ ହଉଛି। ତ ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନ ଯଦିଓ ପୂର୍ବରୁ ସିନେମା ଗୁଡ଼ା ଭଲ ହେଇ ଆସିଛି, ଏଇ ସିନେମା ମଧ୍ୟ ସମସ୍ତେ ଆଶା ରଖିଛନ୍ତି ସିନେମାଟି ଭଲ ହବ। ତେଣୁ କରିକି ଆଶା ସମସ୍ତେ ରଖିଛନ୍ତି ଭଲ ହେବା ପାଇଁ। ତ ଆଗକୁ ଜଣା ପଡ଼ିବ କ'ଣ ହବ। ଯଦି ଭଲ ହେଲା ତ ବହୁତ ଭଲ, ଯଦି ଖରାପ ହେଲା ସବୁ ଗଲା। ତ ଏ ମନ୍ତ୍ରମୁଗ୍ଧ ସିନେମାରେ ଦେଖାଯାଉ, ରିଲିଜ ହଉ ସିନେମା, ସିନେମାଟିକୁ ଦେଖିକି କେତେ ଜଣ ମନ୍ତ୍ରମୁଗ୍ଧ ହଉଛନ୍ତି ନା ହଉନାହାନ୍ତି, ସବୁ କିଛି ଜଣା ପଡ଼ିଯିବ ରିଲିଜ ହେଲା ପରେ। ତ ମନ୍ତ୍ରମୁଗ୍ଧ ସିନେମାକୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ତ ଏ ଥିଲା ଗୋଟେ ବିଷୟ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ହାଇପ୍ କରିବେ। ତ ରହୁଛି, ବାଇ ବାଇ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।